ବନ୍ଧୁଗଣ, ମୁଁ ଆଜି ଗୋଟେ ମଜା କଥା କହିବି ସମସ୍ତେ ମନରେ ଖୁସି ଜାଗ୍ରତ କରିବା ପାଇଁ। ସବୁବେଳେ ଯାହା ଦେଖୁଛ ଆଧ୍ୟାତ୍ମିକ ବିଷୟ କିଛି ଦେଖୁଛ, ଏଥିରେ ଗୋଟେ ଖୁସି ମଜା ସାଂସାରିକ ଜୀବନରେ। ଦେଖନ୍ତୁ ଯେ ମୋ ସ୍ୱାମୀ ଦିନେ ମୋତେ କହିଲେ ଯେ ମୁଁ ଆଜି ଗୋଟେ ଲଭଲି ଆଣିବି, ମୁଁ କାଲି ଗୋଟେ ଲଭଲି ଆଣିବି। ମୁଁ କହିଲି କୋଉ ସୁନ୍ଦରୀକି ଆଣିବ, ଆଉ ଯଦି ଆଣିବ ଶୀଘ୍ର ଆଣ। ହେଲା, ମୁଁ ରୋଷେଇ କରୁଥିଲି, ମୋ କାନରେ ପଡ଼ିଲା। ମୁଁ ଯେମିତି କହିଲି ହଉ କୋଉ ସୁନ୍ଦରୀକି ଆଣିବ ଆଣ, ନା କାଲି ଆଣିବି। ଆଉ ମୁଁ କହିଲି ଜରୁରୀ ଆଣ। ହେଲା, ଏମିତି ଭିତରେ ସେ କ'ଣ କଲେ, କାଲି ସନ୍ଧ୍ୟାବେଳେ ପଳେଇଲା, କିଛି ଆଣିଲେନି। ମୁଁ ସେଠୁ କହିଲି କ'ଣ ସୁନ୍ଦରୀ କୁଆଡ଼େ ଗଲା, କାହିଁକି ଆଣିଲନି? ସେକେଣ୍ଡ ଦିନ ଆସିଲା ବେଳକୁ ଅଫିସରୁ ଫେରିଲେ, ଦୁଇଟା ଫେୟାର ଆଣ୍ଡ ଲଭଲି ଧରିକି ଆସିଲେ। ଦେଖନ୍ତୁ, ମୁଁ ଯେତେବେଳେ ନୂଆ ବାହା ହେଇଥିଲି, ମୋର ଗୋଟେ ବଡ଼ ଭାଇଙ୍କ ଝିଅ, ବଡ଼ ଝିଅ, ସେ ମୋତେ କହିଥିଲା ତୋତେ ପିଇସା ଫେୟାର ଆଣ୍ଡ ଲଭଲି ଯୋଗେଇ ପାରିବେ ଟି, ତୁ ଏତେ କ୍ରିମ୍ ଲଗାଉଛୁ ଗୋରା ହଉଛୁ। ହେଲେ ସ୍ୱାମୀମାନେ ଯୋଗେଇବେନି ତ ଆଉ କିଏ ଯୋଗେଇବେ? ସ୍ୱାମୀଙ୍କର ନାମ ହେଲା ସ୍ୱାମୀ ପ୍ରଭୁ ତୁଲ୍ୟ। ତେଣୁ ସିଏ ଆମ ହୃଦୟ ବୁଝିବେ, ଆମେ ତାଙ୍କ ହୃଦୟ ବୁଝିବା। ଆମେ ତାଙ୍କ ସେବା ଯତ୍ନ କରିବା, ସିଏ ଆମ ସେବା ଯତ୍ନ କରିବେ। ଯଦି ଆମେ ତାଙ୍କୁ ରତ୍ନମଣିକି ମାନେ ସମସ୍ତଙ୍କୁ ଛାଡ଼ିକି ତାଙ୍କୁ ନିଜର କରି ତାଙ୍କ ହାତ ଧରି ସଂସାର କଲେ, ତା ଭିତରେ ଏମିତି ଖୁସି ମଜାରେ ଗୋଟେ ଗୋଟେ ଦିନର କଥା ସବୁଦିନ ପାଇଁକା ଅଭୁଲା ସ୍ମୃତି ହେଇକି ରହିଯାଏ। ତେଣୁ ସେ ସେକେଣ୍ଡ ଟାଇମ୍ ଫେରିଲା ବେଳକୁ ଦୁଇଟା ଫେୟାର କ୍ରିମ୍ ନେଇକି ଆସିଛନ୍ତି। ଏଇ ହେଉଛି ଫେୟାର ଆଣ୍ଡ ଲଭଲି। ତେଣୁ ମୁଁ କହିଲି ଓ ଏଇ ସୁନ୍ଦରୀକି ଆଣିବ କହୁଥିଲା ନା, ତୋର ବା ଏଇଟା ବେଶୀ ଫେଭରେଟ୍। ତେଣୁ ମୁଁ ତୋ ମନ କଥା ବୁଝିବିନି, କିଏ ବୁଝିବ? ଗୋଟେ ପିଲାଙ୍କ ପାଇଁ, ଗୋଟେ ମା ପାଇଁ ଦୁଇଟା ଧରିକି ଆସିଛି। ମୁଁ କହିଲି ଓ ଏଇ ସୁନ୍ଦରୀ ନା କ'ଣ, ତୁ ସୁନ୍ଦର ହେଲେ ମୁଁ ସୁନ୍ଦର ନା ଆଉ। ତେଣୁ ଆମ ସଂସାର ଏମିତି ହସ ଖୁସିରେ ଚାଲେ। ତେଣୁ କେତେ ରାଗ, କେତେ ରୋଷ, କେତେ ଅଭିମାନ, କିନ୍ତୁ ଟିକେ ଟିକେ ହସ ମଜା କଥା ଯଦି ମଣିଷର ଲାଇଫକି ପୁଣି ପରିବର୍ତ୍ତନ କରେ, ଆଗକୁ ବଢ଼େଇବାକୁ ରାସ୍ତା ଦେଖାଏ। ଏଇଟା ମୋ ଜୀବନରେ ଆସୁଛି, ସେମିତି ଆପଣମାନଙ୍କ ଜୀବନରେ କିଛି କିଛି ଅଘଟଣ ଘଟଣା ଘଟୁଥିବ, ମୋ ସାଙ୍ଗରେ ସେୟାର କରିବେ, ଜଣେଇବେ, ନହେଲେ ଫୋନ୍ ନମ୍ବର ରଖିବେ, ଟିକେ ଫୋନ୍ରେ କଥା ହେବେ, ତାହେଲେ ମୁଁ ଆହୁରି ଖୁସି ହେବି। ଆଉ ଗୋଟେ ଖୁସି ଖବର, ପିଲାମାନଙ୍କ ଖୁସିରେ ବାପା ମା ଖୁସି ହୁଅନ୍ତି। ସେ ହେଉଛନ୍ତି ତୁମର ସମ୍ପତ୍ତି। ତେଣୁ ସେମାନେ ଯଦି ସୁଗୁଣର ହେଲେ, ସୁକର୍ମ କଲେ, କିଛି ଖୁସି କାମରେ ତମକୁ ପାର୍ଟିସିପେଟ୍ କଲେ, ତାହେଲେ ତୁମ ଆନନ୍ଦ ଭରପୂର୍ଣ୍ଣ ହେଇ ଉଠେ। ସମ୍ପତ୍ତି ବାଡ଼ି ଭଲ ମନ୍ଦ ସବୁ ଥିଲେ ମନରେ ବୋଝ ହେଇଯାଏ, କିଏ ଭାଗ ନେବା ପାଇଁ ବାଣ୍ଟି ହୁଅନ୍ତି। କିନ୍ତୁ ଯିଏ ମା ବାପାଙ୍କୁ ନେବା ପାଇଁକା ମାନେ ସମ୍ପତ୍ତି ମନେ କରିକି ନିଜେ ଖୁସି ହୁଅନ୍ତି, ଆଦରି ନିଅନ୍ତି, ମୁଁ ସେଇଠି ବି ଖୁସି ହେଇଯାଏ। ତେଣୁ ସମସ୍ତଙ୍କୁ ମୁଁ ଏତିକି କହି ରଖୁଛି, ସମସ୍ତଙ୍କ ପିଲାମାନଙ୍କୁ ସମ୍ପତ୍ତି ବୋଲି ମଣ, ସ୍ନେହ ସରାଗ ବାନ୍ଧ, ବନ୍ଧୁ ବିରାଦରେ ସେବା, କିଛି ଦବା ନବା, ସ୍ନେହ ସମ୍ପର୍କ, ଭକ୍ତି ଭାବ ଜାଗ୍ରତ କର, ତାହେଲେ ତମ ଖୁସି ବଢି ଉଠିବ। ତେଣୁ ମୋ ଖୁସିରେ ମୁଁ ସେୟାର କରିବି। ବଡ଼ ଝିଅର ବାହାଘର ଫେବୃଆରୀ 14ରେ କରିଥିଲୁ, ଭାଲେଣ୍ଟାଇନ୍ସ ଡେ। ତେଣୁ ତାର ଆଲବମଟିକୁ ମୁଁ ଦେଖେଇବି। ତା ବିବାହଘରର ଆଲବମଟିକୁ ଦେଖିଲେ ସେ ଖୁସି ଆଉ ଖୁସି ପରିବାର ଗୁଡ଼ିକୁ ଦେଖିକି ଆପଣମାନେ ଟିକେ ଖୁସି ଅନୁଭବ କରିବେ ଏବଂ ଆପଣମାନଙ୍କ ଖୁସିରେ ମଧ୍ୟ ମୋତେ ସମଭାଗୀ କରାଇବେ। ବନ୍ଧୁଗଣ, ମୁଁ ଦେଖାଉଛି, ଚାଲନ୍ତୁ ଦେଖିବା ମୋ ଝିଅ ବାହାଘରର ଆଲବମଟିକୁ।
ଚାଲନ୍ତୁ ଦେଖିବା। ଆଲବମ୍।
ଦେଖେଇଲେ।
ଏନଗେଜମେଣ୍ଟର ଏଇଟା।
ଏଇଟା ହଉଛି ରିଙ୍ଗ ସେରେମନି। ଇଏ ହେଉଛନ୍ତି ମୋ ବଡ଼ ଭଉଣୀଙ୍କର ମଝିଆ ପୁଅ, ମଝିଆ ବୋହୂ, ଏ ମୋ ନାତୁଣୀ, ଏଇଠି ମୋ ବଡ଼ ଝିଅ। ଆଉ ଏଇଠି ଦେଖନ୍ତୁ ମୋ ଭାଣିଜୀ, ମୋ ବଡ଼ ନଣନ୍ଦଙ୍କର ସାନ ଝିଅ ଚିନା, ଏ ମୁନା, ମୋ ଭାଣିଜୀ ଜୋଇଁ, ଇଏ ହେଉଛନ୍ତି ମୋ ଭାଣିଜୀ। ହେଲା, ଗେଲ ବର୍ଷର ପୁଅ ଆଲୋକ। ଆଉ ଇଏ ହେଉଛନ୍ତି ମୋ ବଡ଼ ଝିଅ, ଗେଲି ଝିଅ ମୌସୁମୀ। ଇଏ
ରିଙ୍ଗ ସେରିମନି ଫଟୋ।
ଲୋକଙ୍କୁ, ବାପା ଘର ଲୋକଙ୍କୁ ଦେଖେଇବି, ଏକାଠି ଦେଖନ୍ତୁ। ଏମାନେ ହେଉଛନ୍ତି କିଏ କିଏ? ଇଏ ହେଉଛନ୍ତି ମୋ ବଡ଼ ଝିଅ, ଇଏ ହେଉଛନ୍ତି ମୋ ସାନ ଭାଉଜ, ଇଏ ମୋ ବଡ଼ ନଣନ୍ଦ, ଇଏ ହେଉଛନ୍ତି ମୋ ବଡ଼ ମଝିଆ ଭଉଣୀ, ଇଏ ହେଉଛନ୍ତି ମୋ ବଡ଼ ଭଉଣୀ, ଇଏ ହେଉଛନ୍ତି ମୁଁ ଯାହାକି ମାମି, ଇଏ ହେଉଛନ୍ତି ରୀନା ମୋ ସାନ ଭଉଣୀ।
ମଝିଆ
ଦେଖନ୍ତୁ ଆପଣମାନେ ଶାଶୁଘର ଲୋକଙ୍କୁ ଟିକେ ଦେଖନ୍ତୁ। ଇଏ ହେଉଛି ମୋ ବଡ଼ ଯା, ଇଏ ହେଉଛନ୍ତି ମୋ ସାନ ବାପାଙ୍କର ବଡ଼ ବୋହୂ ଯା, ଇଏ ହେଉଛନ୍ତି ମୋ ବଡ଼ ଦେଢ଼ଶୁରଙ୍କର ବୋହୂ ମାମି। ହେଲା, ଇଏ ହେଉଛନ୍ତି ମୋ ବଡ଼ ଭାଣିଜୀ ଜୋଇଁ, ଏ ବଡ଼ ଭାଣିଜୀ ବଡ଼ ନଣନ୍ଦଙ୍କର ବଡ଼ ଝିଅ ବଡ଼ ଜୋଇଁ, ଇଏ ହେଉଛନ୍ତି ମୋ ଝିଅ। ଏଇଠି ଆମେ ଅଛୁ ଚାରି ଭଉଣୀ ଯାକ। ହେଲା, ଚାରି ଭଉଣୀ ଯାକକୁ ଏକାଠି ଦେଖିବ, ସିରିଏଲରେ ଆମେ ଅଛୁ। ଇଏ ହେଉଛନ୍ତି ମୋ ବଡ଼ ଭଉଣୀ, ତାପରେ ଏ ନାନୀ ବନାନୀ, ଇଏ ନିନାନୀ, ଇଏ ବନାନୀ, ଇଏ ହେଉଛି ମାମି, ଇଏ ହେଉଛି ରୀନା, ଇଏ ଗେଲି ଝିଅ ମୋର। ଇଏ ହେଉଛନ୍ତି ମୋ ଜୋଇଁ ଯିଏ ଆଲୋକ ବୋଲି ଦେଖୁଛ, ସେ ମୋ ପୁଅଠୁ ଅଧିକ। ଆଉ ଇଏ ହେଉଛନ୍ତି ମୋ ସାନ ଗେଲି ଝିଅ ଶୁଭ, ଇଏ ହେଉଛି ମୋ ବଡ଼ ଝିଅ।
Cake cutting.
ହେଲା, ରିଙ୍ଗ ସେରେମନିରେ ନା, Ring ସେରେମନିରେ ଆମର କେକ୍ କଟା ହଉଥିଲା।
Cake cutting.
ଏଇଠି ଝିଅ ଜୋଇଁକି ଦେଖନ୍ତୁ। ପିଇସି ନାନୀଙ୍କ ପୁଅର ବୋହୂ, ପୁତୁରା ବୋହୂ। ଇଏ ମୋ ସାନ ଝିଅ, ଇଏ ବଡ଼ ଝିଅ, ଇଏ ମୋ ନାତୁଣୀ। ଏଇ ବୋହୂର ପୁଅ ଝିଅ ଯୋଉ ବାପୁର ବୋହୂ ପିଲା ଇଏ। ଇଏ ହେଉଛନ୍ତି ତାର ଗେଲି ନାତୁଣୀ ମୋର। ଆଉ ଇଏ ହେଉଛି ମୋ ଝିଅର ସାଙ୍ଗ ଶୁଭ। ଇଏ ହେଉଛି ସୁମୁନି ଶ୍ରଦ୍ଧାଞ୍ଜଳି। ଇଏ ମୋ ବଡ଼ ନାନୀ ନିନାନୀ। ସୁଲିଛନ୍ତି ମଝିଆ ନଣନ୍ଦ ସୁଲୋଚନା। ଇଏ ବଡ଼ ଜୋଇଁ ଆମର ହେଉଛି ରାମ, ସାନ ନଣନ୍ଦର ସାନ ମାନେ ଆମ।
କାହାର ନଣନ୍ଦ? କାହାର ନଣନ୍ଦ? କାହାର?
ଇଏ ହେଉଛନ୍ତି ମୋ ଜୋଇଁ, ଇଏ ମୋ ଝିଅ। ଏଠି ହେଉଛନ୍ତି ତାଙ୍କ ମଝିଆ ନଣନ୍ଦ। ଇଏ ହେଉଛନ୍ତି ସାନର ଜୋଇଁ ରାମ ଶ୍ୱଶୁର, ମୋ ସମୁଦି। ଇଏ ହେଉଛନ୍ତି ମୋ ହଜବେଣ୍ଡ ମଧୁସୂଦନ। ଦି ସମୁଦି ଅଛନ୍ତି ଝିଅ ଜୋଇଁଙ୍କ ପାଖରେ। ଇଏ ହେଉଛନ୍ତି ମୋ ବଡ଼ ନାନା ରୋଟରୀ ବାଲା ଯୋଉ ମୋ ଗେଲୁ ପୁତୁରା ଶିବୁନା ହେଲା।
ଶିବୁନା।
ଇଏ ହେଉଛନ୍ତି ମୋ ବଡ଼ ନଣନ୍ଦ। ଇଏ ହେଉଛନ୍ତି ମୁଁ। ଇଏ ମୋ ବଡ଼ ଝିଅ, ଇଏ ମୋ ଜୋଇଁ, ଇଏ ମୋ ବଡ଼ ମଝିଆ ଭାଉଜ ଶାନ୍ତି ଭାଉଜ, ମଝିଆ ଭାଉଜ ଇଏ। ଇଏ ହେଉଛନ୍ତି ତାଙ୍କ ନଣନ୍ଦଟି। ଇଏ ମୋ ବଡ଼ ଝିଅ ଜୋଇଁଙ୍କର ପାଞ୍ଚ ନଣନ୍ଦ ପାଞ୍ଚ ଜୋଇଁ। ତେଣୁ ନଣନ୍ଦ ନଣଦେଇମାନଙ୍କୁ ଏକାଠି ଦେଖନ୍ତୁ।
ନଣନ୍ଦେଇ।
ଏମାନେ ସମସ୍ତେ ସିରିଏଲ ଛିଡ଼ା ହେଇଛନ୍ତି ଦେଖନ୍ତୁ। ବଡ଼ ହେଲେ ଏଇଠି ବଡ଼, ତା ପାଖକୁ ଇଏ ନାଇଁ ନାଇଁ ଆମର ଇଏ କାଲି ବିଚି, ଏ ରାମ ହେଲା।
ଇଏ ବଡ଼। ହଁ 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 ହଁ।
ଇଏ ହେଉଛନ୍ତି ଆମ କପିଳା।
କପିଳା ଭାଇ
ଇଏ ହେଉଛନ୍ତି
ସାଙ୍ଗ, ଆଉ ଗୋଟେ ନଣନ୍ଦେଇ। ଆଉ
ଆଉ ଗୋଟେ ନଣନ୍ଦେଇ, ପାଞ୍ଚ ନଣନ୍ଦେଇ।
ଇଏ ଆମ ହିରୋ ହିରୋଇନ।
ତୁ କହୁନୁ। ଏଟା ଶାଶୁଘର ବାପାଘର ସମସ୍ତେ ମିଶିକି, ଆମ ପୁଅ ଝିଅ ନାତି ନାତୁଣୀ ସମସ୍ତେ ମିଶିକି ଆମ ହାପି ଫ୍ୟାମିଲି ଫଟୋ ଟିକେ ଦେଖନ୍ତୁ। ମୋ ବଡ଼ ଭାଇଙ୍କ ବଡ଼ ଝିଅ ଆଉ ମୋ ସାନ ଭଉଣୀ ହେଇ, ଆଉ ଗୋଟିଏ ହେଲା ଆମ ମଝିଆ ଝିଅର ପୁଅ ଯିଏ ଆମର ବରଧରା ଯାଇଥିଲା ସୁମନ। ଆଉ ଆମର ମୋ ବଡ଼ ଝିଅର ହେଇଠି ନାତୁଣୀ ବଡ଼ ଝିଅଟି, ଆଉ ମୋ ସାନ ଭଉଣୀର ଝିଅଟି। ଏଇଠି ଆମର ହେଉଛି ମଝିଆ ଭଉଣୀର ସାନ ପୁଅ, ଇଏ ଗୋଟେ ପୁଅ, ଇଏ ଗୋଟେ ପୁଅ ହେଲା।
ରୀନା ମାଉସୀର।
ଆଉ ରିନାର ଏଇଟା ମିନିର ପୁଅ ହେଲା। ଆଉ ଏମାନେ ହଉଛନ୍ତି ମୋ ନାତି ନାତୁଣୀ ଭିତରେ ହେଇଠି ଦେଖନ୍ତୁ ନା ତାଙ୍କର ବଡ଼ ପୁଅ ହେଲା ମୋ ଦିଅର। ଇଏ ହଉଛନ୍ତି ମୋ ବଡ଼ ଭିଣେଇ ପ୍ରମନ୍ନା, ସେ ଏକ୍ସପାୟାର କରିଗଲେଣି, ଦୁଃଖର ବିଷୟ। ତାଙ୍କ ଫଟୋ ଦେଖିଲେ ଆଖିରୁ ଲୁହ ଖସି ଆସୁଛି। ଖୁସି ବିନ୍ଧାସ ହାପି ଫ୍ୟାମିଲି ଫଟୋ ସମସ୍ତଙ୍କର ଦେଖୁଛନ୍ତି।
ବଡ଼ ମାଉସୀ,
ହୁଁ ହୁଁ
ସାନ ମାଉସୀ, ଟିକି ନାନୀ, ବଡ଼ ମଉସା, ଶିବୁନା, ଏ ଭାଇ ଆଉ ନାନା, ଏ ମାଇଁ, ଇଏ ମୋର ଜଣେ ଭାଉଜ ହେବେ, ବେବିନା ଭାଉଜ, ଇଏ ମାମିନା ଭାଉଜ, ଇଏ ମୋର ଖୁଡ଼ି, ଇଏ ବଡ଼ ବୋଉ, ଇଏ ବୋଉ।
ହୁଁ ହୁଁ କାହ୍ନା ସ୍ତ୍ରୀ। ହୁଁ ହୁଁ
ଏଇଠି ଅଛନ୍ତି ସାନ ନଣନ୍ଦ, ନଣଦେଇ, ଇଏ ବଡ଼ ନଣନ୍ଦ ତାଙ୍କ ଝିଅ, ଇଏ ଆଉ ଗୋଟେ ନଣନ୍ଦ ନାନାର।
ହୁଁ ହୁଁ ଇଏ
ଏଇଠି ଦେଖନ୍ତୁ,
ମୋର ଗୋଟେ ଭଉଣୀ ଯୋଉ ରୀନା ଯୋଉ ମୁଁ ଦେଖାଉଥିଲି ତା ଜୋଇଁ। ଆଉ ଗୋଟେ ମୋ ସାନ ଭାଇ ଟୁଲୁ, ଏଇଠି ଲିଟୁ, ମୋ ବଡ଼ ନାନୀଙ୍କର ମଝିଆ ପୁଅ, ମୋ ବଡ଼ ନାନୀଙ୍କ ସାନ ପୁଅ ଏଇଟା ହେଲା ପିଣ୍ଟୁ। ଏଇଠି ହେଲା ମୋ ଝିଅ ଜୋଇଁ।
ଇଏ ଆମ କୁନାଲ।
ଏଇଠି ଆମ କୁନାଲ, ଆମ ସାନ ଭଉଣୀର ବଡ଼ ପୁଅ।
ଏଇଠି ତା ଘର ବଡ଼ ଦିଦିର ଶାଶୁଘର ଲୋକ ସମସ୍ତେ ଅଛନ୍ତି।
ହୁଁ ହୁଁ
ଇଏ ହେଲା ମଝିଆ ନଣନ୍ଦ, ଇଏ ତାଙ୍କ ତଳ, ଇଏ ସାନ ନଣନ୍ଦ ସବୁଠୁ, ଇଏ ସବୁଠୁ ବଡ଼ ନଣନ୍ଦ, ତାପରେ ଇଏ ତାଙ୍କ ପୁଅମାନେ।
ପାଞ୍ଚ ଜୋଇଁକି ଦେଖିଥିଲେ, ପାଞ୍ଚ ଝିଅ। ହୁଁ ହୁଁ ଇଏ ହେଉଛି ସମୁଦି ଶ୍ୱଶୁର।
ଇଏ ହେଲେ ସମୁଦି। ହଁ,
ହୁଁ
ଆମର ମେହେନ୍ଦି ଆଉ ହଳଦୀ ରସମ। ଏଇଠି ସବୁ ମୋ ସାଙ୍ଗମାନେ ଅଛନ୍ତି ଆଉ ସମା ଅଛି।
ହୁଁ ଏଠି ମୋ ବଡ଼ ଝିଅ, ମୋ ଗେଲି ଝିଅ, ସାନ ଝିଅ। ଏଠି ମୋ ବାବା ଦେଖନ୍ତୁ, ମୋ ପୁଅ ଟିକେ ଡାକିଲେ ଓ କରୁଛନ୍ତି, ଯାହା ପାଇଁ ଆଜି କୋଟି ଧନ ବୋଲି ମନେ କରୁଛି। ଧନ ଅର୍ଜନେ ଧର୍ମ କରି ଧର୍ମ ପାପତେ।
ହଉ
ମୋ ବଡ଼ ଝିଅ, ଏଟା ହଳଦୀ ରସମର ପୋଷାକ।
ସବୁଠୁ ସ୍ୟାଡ୍ ମୋମେଣ୍ଟ ମା ଝିଅଙ୍କର।
ହୁଁ ହୁଁ ହୁଁ
ଏଇଟା ହଳଦୀ ରସମ ହେଉଛି।
ହୁଁ
ଏଇଠି ମୋ ବଡ଼ ମାଉସୀ, ବଡ଼ ପିଇସି, ଇଏ ଆଉ ଗୋଟେ ବଡ଼ ମାଉସୀ, ଏ ମୋର ବେବିନା ଭାଉଜ, ଇଏ ସିଲୁ ନାନୀ, ଇଏ ମୋ ବଡ଼ ବୋଉଙ୍କ ଝିଅ ସୁପି ନାନୀ, ଇଏ ମୋର ଭାଉଜ ଗୋଟେ। ଏଇଠି ମୋ ସାଙ୍ଗମାନେ ଅଛନ୍ତି, ୱାହିଦା, ଗୁଡି, ବଡ଼ ଦିଦି, ପାୟଲ, ମିତାଲି। ଏଇଠି ପାର୍ଲର ସଜ ହେବାକୁ ଯାଇଥିଲା। ଏଇଠି ବଡ଼ ଦିଦିର ସାଙ୍ଗମାନେ ସମସ୍ତେ ଅଛନ୍ତି। ଯେଉଁ ଟିକି ନାନୀ କହୁଥିଲି, ତାଙ୍କର ଇଏ ବଡ଼ ଝିଅ, ଇଏ ସମା, ଇଏ ଗୋଟେ ମାଉସୀଙ୍କ ଝିଅ, ଇଏ ରୋନି ନାନୀ ମଝିଆ ମାମୁଙ୍କ ଝିଅ, ଇଏ ନାନାର ସାଙ୍ଗ।
ହୁଁ
ଇଏ ଆମ ହିରୋଇନ ଦିଦି। କେମିତି ଲାଗୁଥିଲା ସମସ୍ତେ ଜଣେଇବେ। ଇଏ ଆମ ଘର ପାଖର ଜଣେ ଭାଉଜ ଆଉ ଅରୁ ଭାଇ ଆଉ ତାଙ୍କ ଝିଅ।
ଅରୁ ଭାଇ, ସୁମି ଭାଉଜ, ସୁମି ଭାଉଜ, ପାୟଲ।
ଇଏ ହେଲେ ଦି ନାନୀ, ପିଇସି ନାନୀଙ୍କ ଦିଟା ଝିଅ। ଇଏ ହେଲା ବଡ଼, ଇଏ ହେଲା ସାନ। କେମିତି ହେଇଛି ଫଟୋ ଆଲବମ୍ ସମସ୍ତେ କହିବେ କମେଣ୍ଟ କରିକି। ଇଏ ଜଣେ ଆମ ଘର ପାଖର ଆଣ୍ଟି ହେବେ। ଇଏ ମୋ ବଡ଼ ପିଇସି।
ଆମ ପଡ଼ିଶା।
ଇଏ ମୋ ସାଙ୍ଗମାନେ। ଇଏ ହେଲା ଗୁଡି, ଅର୍ପିତା, ମୋନାଲି, ପାୟଲ, ସୁନି ଦିଦି, ବବି, ଏଇଠି ମିତାଲି, ଏଇଠି ମୁଁ, ଏଇଠି ୱାହିଦା।
ମୁଁ ଶୁଭ, ସାନ ଭଉଣୀ।
ଏଇଠି ସବୁ ଭାଉଜମାନେ ଅଛନ୍ତି। ଇଏ ଜଣେ ମାଣିକ ଭାଉଜ, ଇଏ ଅନୁ ଭାଉଜ, ଇଏ ଆମ ଧେଡୁଲ।
ନାହିଁ, କୃଷ୍ଣ କୃଷ୍ଣ।
ଏଇଠି ଆମ ସୁମୁ ନାନା ଅଛି। ଇଏ ବଡ଼ ମାଉସୀ, ବଡ଼ ମଉସା, ଇଏ ବୋଉ।
ଝିଅର ଶାଶୁ, ଦୋଲନ ଶାଶୁ।
ଇଏ ଜଣେ ଦିଦିଙ୍କ ଶାଶୁ ହେବେ। ଇଏ ମୋ ପିଇସି ନାନୀ। ଇଏ ଜଣେ ଘର ପାଖର।
ଛୋଟ ପିଇସି।
ଏଇଠି ଅଛନ୍ତି ଆମ ଘର ପାଖରେ ଜଣେ ଆଣ୍ଟି, ଇଏ ବୋଉ। ଇଏ ଜଣେ ଭାଉଜ ହେବେ ଆଙ୍କର, ପୁପୁନ ଭାଇ, ତାଙ୍କ ୱାଇଫ। ଇଏ ମୋ ଦୋଲନ ନାନୀଙ୍କ ପୁଅ।
ଶୀତଲ ଭାଉଜ, ଶୀତଲ ଭାଉଜ, ପୁପୁନ ଭାଇ କହିବୁ।
ଇଏ ଡଲି ମାଉସୀ, ମିନି ଇଏ ଜଣେ ମିନି ଦିଦି ହେବେ। ଇଏ ନାନାର ଷ୍ଟାଫ୍ ସବୁ, ଅଫିସ ଷ୍ଟାଫ୍।
ଇଏ ମୋ ମାମୁଁ ଝିଅ ଭଉଣୀ, ମୋ ଟୁଟୁ ନାନୀ। ଇଏ ହେଲା ମାମୁନି। ଇଏ ହେଲା ମୋ ବଡ଼ ଭାଇଙ୍କ ଶ୍ୱଶୁର ଆଦିଗନ୍ଧ ସାହୁ, ଯେ ମୋର ସିଏ ଭିଣେଇ ହେବେ, ସମୁଦି ହେବେ, ବାପା ହେବେ, ଅଜା ହେବେ, ସବୁ କିଛି। ମଜା ମଜଲିସରେ ଦିନ କାଟନ୍ତି, ବାରମ୍ବାର ଫୋନ କରନ୍ତି।
ଇଏ ନାନାର ସାଙ୍ଗ, ତାଙ୍କ ବାବା, ତାଙ୍କ ଦାଦା। ଏଇଟା ପାର୍ଲରରେ ମେକଅପ୍ ହେଇଥିଲା। କେମିତି ଲାଗୁଛି ସାଙ୍ଗମାନେ ଜଣାଇବେ। ଏଇଠି ମୋ ପିଇସି। ଇଏ ତାଙ୍କ ପୁଅର, ବଡ଼ ପୁଅର ଝିଅ, ସାନ ପୁଅର ଝିଅ, ଇଏ ବଡ଼ ପୁଅର ଝିଅ। ଏଇଠି ମୋ ସାଙ୍ଗର ମମି, ୱାହିଦା ମମି। ଏଇଠି ମୁଁ, ଏଇଠି ବଡ଼ ଦିଦି, ଏଇଠି ବାପା ଆଉ ତାଙ୍କ ଭଉଣୀ ବିଦୁ ନାନୀ।
ତାଙ୍କ ବଡ଼ ଭଉଣୀ ଦିଦି ନାନୀ।
ଏଇଠି ଆମ ଘର ପାଖର ସ୍କୁଲ, ବିନାୟକ ସାର୍, ତାଙ୍କ ୱାଇଫ୍। ଏଇଠି ବାବାଙ୍କ ସାଙ୍ଗ କାର୍ତ୍ତିକ ଅଙ୍କଲ, ତାଙ୍କ ୱାଇଫ୍ ଆଣ୍ଟି। ଇଏ ମୋର ଜଣେ ମାମୁଁ ହେବେ ଆଉ ମାଇଁ।
ମାଇଁ, ପ୍ରଫୁଲ୍ଲ ମାମୁଁ, ମାଇଁ।
ଇଏ ଆମ ହିରୋ ହିରୋଇନ୍। ଏଇଠି ସବୁ ଭାଉଜମାନେ ଅଛନ୍ତି। ଇଏ ବଡ଼ ଭାଉଜ, ଇଏ ଜଣେ ବଡ଼ ଭାଉଜ ହେବେ, ସୋନାଲି ଭାଉଜ। ଇଏ ପିଙ୍କି ଭାଉଜ, ଇଏ ମାମିନା ଭାଉଜ, ଇଏ ଅନୁ ଭାଉଜ, ଇଏ ଆମ ସୁନି ଭାଉଜ।
ତିନିଟା ଯାକ ଭାଉଜ। ମୋର ପାଞ୍ଚ ଭାଉଜ ଏକାଠି ଅଛନ୍ତି।
ଇଏ ଏ ଭାଉଜଙ୍କ ପୁଅ ହେଲା।
ଏଇଟା ପିଙ୍କି ଭାଉଜ।
ଇଏ ଚିଙ୍ଗଡ଼ା ମିଙ୍ଗଡ଼ା ବାଚ୍ଚା ସବୁ ଅଛନ୍ତି। ଇଏ ମୋ ସାଙ୍ଗମାନେ ସମସ୍ତେ, ଇଏ ଆମ ଭାଇ। ଏଇଠି ପିଇସି ନାନୀଙ୍କ ଦିଟା ଝିଅ। ଏଇ ପିଇସି ନାନୀଙ୍କ ଇଏ ବଡ଼ ଝିଅ, ଏ ସାନ ଝିଅ, ଇଏ ଏଇ ଆଙ୍କର ନଣନ୍ଦ।
ନଣନ୍ଦ, ଦିଦି ନାନୀଙ୍କ ନଣନ୍ଦ ମନୁ ନାନୀ।
ଇଏ ବାବାଙ୍କ ଷ୍ଟାଫ୍। ଏଇଠି ସବୁ ଇଏ ମୋ ଦାଦା, ଇଏ ଜଣେ ଅଙ୍କଲ ହେବେ।
ଦାଦା କହ।
ଇଏ ମୋ ମିଟୁ ନନା, ବଡ଼ ମାଉସୀଙ୍କ ବଡ଼ ପୁଅ। ଇଏ ଲିଟୁ ନନା ତାଙ୍କ ତଳେ। ତାପରେ ଇଏ ତିନି ମାଉସୀଙ୍କ ତିନି ପୁଅ ଅଛନ୍ତି ଏଇଠି।
ପିଣ୍ଟୁ ନାନୀ।
ଇଏ ଜଣେ ଭାଉଜ ହେବେ। ଏଇଠି ତାଙ୍କ ଫ୍ୟାମିଲି ଅଛନ୍ତି। ଇଏ ମଝିଆ ଭାଇ, ବଡ଼ ମାଉସୀଙ୍କ ପୁଅ। ଇଏ ତାଙ୍କ ୱାଇଫ୍ ଭାଉଜ, ମଝିଆ ଭାଉଜ। ଇଏ ତାଙ୍କ ଝିଅ। ଇଏ ବଡ଼ ଭାଇଙ୍କ ପୁଅ, ଯେଉଁ ମିଟୁ ନନା କହିଲି ତାଙ୍କର। ଆଉ ଇଏ ତାଙ୍କ ଭଉଣୀ, ଭାଉଜଙ୍କ ଭଉଣୀ ପୁସି ନାନୀ। ଏଇଠି ଆମେ ତିନି ଭଉଣୀ ଅଛୁ। ଇଏ ହେଲା ବଡ଼ ମୌସୁମୀ, ମଝିଆ ଶ୍ରଦ୍ଧାଞ୍ଜଳି, ମୁଁ ଶୁଭ।
ଦେଖନ୍ତୁ ଭଉଣୀ ଭଉଣୀଙ୍କ ପ୍ୟାର ଟିକେ ଦେଖି ନିଅନ୍ତୁ।
ଏଇଠି ନାନାର ସାଙ୍ଗମାନେ ଅଛନ୍ତି। ଏଇଠି ସବୁ ଭାଇମାନେ ଅଛନ୍ତି। ଇଏ ବଡ଼ ମାଉସୀଙ୍କ ତିନିଟା ପୁଅ। ଇଏ ଯେଉଁ ରୀନା ମାଉସୀ, ସାନ ମାଉସୀ, ତାଙ୍କ ପୁଅ, ବଡ଼ ପୁଅ ସୁମନ ଭାଇ।
ସୁମନ।
ଏଇଠି ଯେଉଁ ଦୋଲନ ନାନୀ କହିଲି, ତାଙ୍କ ପୁଅ ସେ ଠିଆ ହେଇଥିଲେ। ଇଏ ମଝିଆ ମାମୁଁଙ୍କ ଝିଅ ଦୋଲନ ନାନୀ।
ଝିଅ।
ଇଏ ଜଣେ ମାଉସୀ ଆମ ଘର ପାଖର। ଇଏ ମଝିଆ ମାମୁଁ ବୁଲୁ ମାମୁଁ। ଇଏ ମୋ ଦାଦା ମନୁ ଦାଦା।
ମନୁ ଦାଦା।
ଏଇଠି ନାନାର ସାଙ୍ଗ ଆଉ ସିଲୁ ନାନୀ। ଏଇଠି ଶୁଭ ଦିଦି ନାନାର ସାଙ୍ଗ। ଏଇ ନାନାର ସାଙ୍ଗ ଇଏ ସୁମୁ ନାନା। ଏଇଠି ମୋ ମଝିଆ ମାଉସୀ ଯେଉଁ କହିଲୁ, ଏ ବନି ମାଉସୀ, ଇଏ ସରୋଜ ମଉସା।
ମଉସା। ସରୋଜ ମଉସା।
ଇଏ ଟିକି ନାନୀ, ଇଏ ଟୁଟୁ ମାଉସୀ, ଇଏ ଆମ ଘର ପାଖର। ଏ ଦି ଭାଇ ଅଛନ୍ତି ଆଉ ଟିକି ନାନୀ ତାଙ୍କ ଝିଅ। ଏଇଠି ଆମ ଧେଡୁଲ ଅଛି, କିନ୍ତୁ ତଳକୁ ଅନେଇଛି। ଇଏ ମୋ କ୍ୟୁଟ୍, ଇଏ କ୍ୟୁଟ୍ ମୋର ଭାଉଜ।
କୃଷ୍ଣ। ଭାଉଜ, ସୋନାଲି ଭାଉଜ।
ଏ ଆମେ ଏଇଠି ଭାଉଜ ଆଉ ନାନା, ଦୋଲନ ନାନୀ, ଭାଉଜ ଶୀତଳ ଭାଉଜ।
ଶୀତଲ ଭାଉଜ।
ଇଏ ମୋର ଜଣେ ଅଜା ହେବେ। ଇଏ ମୋ ପିଇସି ନାନୀ, ଇଏ ତାଙ୍କ ଝିଅ।
ଧୀରଜା, ବୋଲଗଡ଼ାର ଧୀରଜା।
ଇଏ ଲିଜା ନାନୀ, ମୋ ମଝିଆ ମାଉସୀ ଯେଉଁ ବନି ମାଉସୀ ପୁରୀର, ତାଙ୍କ ଝିଅ। ଏଇଠି ଦି ଭାଇ ଆଉ ନାନା। ଇଏ ଲିଜା ନାନୀ, ତାଙ୍କ ହଜବେଣ୍ଡ ମୋ ଭିଣେଇ ହେବେ, ଇଏ ତାଙ୍କ ଝିଅ। ଇଏ ଟିକି ନାନୀ, ଇଏ ତାଙ୍କ ଘର, ଆମ ଘର ପାଖର।
ଲାଲୁ ଭାଇ କହୁନୁ, ଲିଜାନି ଲାଲୁ ଭାଇ।
ଇଏ ଟୁଟୁ ନାନୀ, ଇଏ ମୋର ପିଇସା ହେବେ, ମଉସା ହେବେ, ଟୁଟୁ ମାଉସୀ ଆଉ ମଉସା।
ପିସା। ମଉସା।
ଏଇଠି ଆମ ଘର ପାଖରେ ଗେଲୁ ଆନା ଗେଲୁ, ଇଏ ଅଙ୍କଲ, ଜଣେ ଆଣ୍ଟି, ଇଏ ତାଙ୍କ ପୁଅ।
ଜଗା।
ମନା, ମୋ ସୁମୁନି, ଶ୍ରଦ୍ଧାଞ୍ଜଳି, ମୋ ଫଟୋ ଦେଖୁଛନ୍ତି ଏଇଠି। ଏଇଠି ହେଉଛି ମୋର ଗୋଟେ ସମୁଦୁଣୀ, ଦୋଲନର ଶାଶୁ, ସେ ରହୁଛନ୍ତି ରସୁଲଗଡ଼ରେ। ଇଏ ମୋ ବଡ଼ ଝିଅ।
ଏଠି ମୋ ସାଙ୍ଗମାନେ, ଆମେ କେମିତି ପୋଜ୍ ଦେଇଛୁ ଦେଖ। ଏଠି ଆମ ସ୍କୁଲ ଷ୍ଟାଫ୍ ଦିଦିମାନେ ଅଛନ୍ତି।
ଆମ ସ୍କୁଲ ଶିକ୍ଷୟିତ୍ରୀମାନଙ୍କୁ ଟିକେ ଦେଖିଥାନ୍ତୁ, ଆମ ପିଙ୍କି ଦିଦି, ମିନତୀ ଦିଦି, ଲିତା ଦିଦି, ମାମୁନି ଦିଦି।
ଇଏ ତାଙ୍କ ଝିଅ, ଲିତା ଦିଦିଙ୍କ ଝିଅ। ଇଏ ପିଇସି ନାନୀ, ଇଏ ତାଙ୍କ ପୁଅ ଆଉ ବୋଉ ଅଛନ୍ତି।
କାଳିଆ ଭାଇ।
ଏଠି ସେଇ ଶଳା ବିଧା ଦଉଛନ୍ତି ସୁମନ ଭାଇ। ଦେ ଦନାଦନ। ଇଏ ପାପା କି ପରି, କେତେ କ୍ୟୁଟ୍ ଦେଖାଯାଉଥିଲା, ଏବେ ଝଡ଼ିଗଲାଣି। ଏଠି ଚାଲିଛି ପୂଜା। ଏଇଠି ତ ଲିଜା ନାନୀ, ଏ ଜଣେ ଆମ ଘର ପାଖରେ ଆଣ୍ଟି, ଏ ସୁନି ଭାଉଜ, ଇଏ ପିଙ୍କି ଭାଉଜ, ଇଏ ପିଇସି ନାନୀ, ଏ ଆମ ବାରିକାଣୀ, ଇଏ ଜଣେ ଭାଉଜ, ଇଏ ବାବା, ଇଏ ଦିଦି। ଏଇଠି ମୋ ବୋଉ ଆଉ ଭାଇ। ଏ ଅଳତା ସିନ୍ଦୁର ହେଉଛି, ମୁଦି ପିନ୍ଧା ହେଲା ଅଳତା ସିନ୍ଦୁରରେ। ଏଇଟା ହସ୍ତ ହଣ୍ଡି, ଆମେ ଦି ଭଉଣୀ ମିଶିକି ହାତ ହଣ୍ଡି ଫିଟେଇଲୁ। ମଝିଆ ଦିଦି ମୋତେ ମୁଦି ତାର ଦେଇଦେଲା, କିନ୍ତୁ ମୁଁ ପିନ୍ଧୁନି, ତା ହାତକୁ ହଉଛି।
ଲବଣ ଚୌଧୁରୀ।
ଏଇଟା ଲବଣ ଚୋରି ହେଉଛି, ସିନ୍ଦୁର ପିନ୍ଧା, ଶଙ୍ଖା ପିନ୍ଧା। ଏଠି ସମୁଦି କୁଣ୍ଢା କୁଣ୍ଢି ହେଉଛନ୍ତି, ଦି ସମୁଦି। ଏଇଟା କଉଡ଼ି ଖେଳ ଚାଲିଛି। ଏଇଠି ମୋର ଜଣେ ଭାଉଜ, ବେବିନା ଭାଉଜ, ଇଏ ମାମିନା ଭାଉଜ, କଉଡ଼ି ଖେଳ ଚାଲିଛି। ଇଏ ଆମ ଘର ପାଖରେ ଜଣେ ଆଣ୍ଟି, ଜ୍ୟୋତ୍ସ୍ନା ଆଣ୍ଟି, ଇଏ ବୋଉ, ଇଏ କୁନାଲ, ଇଏ ବାବୁ ଭାଇ।
ମୋ ଧରମ ପୁଅ। ବାବା ଭାଇକି ଦେଖ।
ଏଇଠି ଆମ ସବୁ ଗାଁର ଲୋକମାନେ ଅଛନ୍ତି। ଇଏ ମୋ ବଡ଼ ପିଇସିଙ୍କ ଝିଅ, ଇଏ ମୋ ମଝିଆ ପିଇସି, ଇଏ ବୋଉ, ଇଏ ମୋ ଦାଦାଙ୍କ ପୁଅ, ଇଏ ନାନା ଭାଇ, ଇଏ ମୋ ବଡ଼ ପିଇସିଙ୍କ ପୁଅ ଆଉ ଝିଅ। ଏଠି ଦି ଭାଉଜ ଅଛନ୍ତି। ଏଇଠି ଇଏ ଦାଦା, ଏ ଦାଦାଙ୍କ ପୁଅ, ଇଏ ମୋ ବଡ଼ ବୋଉ, ବଡ଼ ବାପା ବୋଉଙ୍କ ଝିଅ ସୁପି ନାନୀ, ଇଏ ତାଙ୍କ ଜ୍ୱାଇଁ। ଇଏ ମୋ ଭାଇଙ୍କ ବଡ଼ ବାପାଙ୍କ ପୁଅର ପୁଅ ଗୁଡୁ, ଇଏ ମୋ ଦାଦାଙ୍କ ପୁଅ। ଏଇଠି ଖୁଡ଼ି ଅଛନ୍ତି, ଇଏ ମୋର ଆଉ ଗୋଟେ ଖୁଡ଼ି, ଇଏ ମୋ ଭାଉଜ, ଇଏ ତାଙ୍କ ଝିଅ। ଏଇଠି ପୁପୁନ ଭାଇ ଆଉ ଶୀତଲ ଭାଉଜ ଅଛନ୍ତି। ଏଇଠି ମୋ ମାମୁଁ, ସାନ ମାମୁଁ, ତାଙ୍କ ବୋଉ ଭାଉଜ ସୁନି ଭାଉଜ, ଇଏ ସାନ ମାଇଁ ରୋନି ନାନୀ। ଏଇଠି କୁନାଲ, ଏଇଠି ତାଙ୍କ ଫ୍ୟାମିଲି କୁନାଲ, ସମା। ଏଇଠି ମୋ ମାଉସୀ, ମାମା ମାଉସୀ, ଇଏ କୁନା ଭାଇ, ମୋ ମଉସା ଟୁନ ମଉସା, ଇଏ ଭାଇ ଆଉ ନାନା। ଏଇଠି ହାପି ଫ୍ୟାମିଲି ଅଛନ୍ତି, ତାଙ୍କ ଫ୍ୟାମିଲି। ଇଏ ବଡ଼ ମଉସା, ମାଉସୀ, ଏଇଠି ମଝିଆ ଭାଇ ଲିଟୁ ନନା, ମଝିଆ ଭାଉଜ, ଇଏ ଲିପିନା, ଇଏ ପାୟଲ, ଇଏ ବଡ଼ ଭାଇଙ୍କ ପୁଅ, ଇଏ ଚିଆଁ ଧେଡ଼। ଏଇଠି ହାପି ଫ୍ୟାମିଲି ଦେଖିଦିଅନ୍ତୁ, ମୁଁ ତ ଚିହ୍ନେଇ ଦେଇଛି ସମସ୍ତଙ୍କୁ। ମୋ ଦିଦି ଆଉ ଜିଜୁ, ଲିଜାନି, ଇଏ ତାଙ୍କ ଝିଅ। ଏଇଠି ମୋ ଭାଇ ଆଉ ମାମୁଁ ନନା। ଏଇଠି ମୋ ଖୁଡ଼ି ଆଉ ମୋ ଭାଉଜ। ଏଇଠି ନାନାର ମଝିଆ ନଣନ୍ଦେଇ, ଏ ବୋଉ, ଏ ଭାଇ, ନାନା, ସାନ ନଣନ୍ଦେଇ, ବାପା, ଏ ବାପା। ଏଠି ଓମ ଠିଆ ହେଇଛି, ଇଏ ମୋ ସାନ ମାମୁଁ। ଇଏ ମୋର ଜଣେ ମାଇଁ ହେବେ, ଯେଉଁ ସରକନ୍ତ୍ରାର ମୁଁ ଭିଡ଼ିଓ ଛାଡ଼ିଛି ଦେଖିଥିବେ ତା ବାର୍ଥଡେ, ସେଇ ମାଇଁ। ଇଏ ଝିଅ, ଇଏ ପୁଅ, ଇଏ ପାୟଲ, ଧେଡ଼ୁ, ଲିପିନା। ଏଇଠି ବାପା ବୋଉ ଠିଆ ହେଇଛନ୍ତି। ଇଏ ମୋ ବନି ମାଉସୀ। ଏଇଟା ମୋ ହାପି ଫ୍ୟାମିଲି। ସାଙ୍ଗମାନେ, ଫଟୋ ଗୁଡ଼ା ସବୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ। Thank you for watching. Please like, share and comment.